ହ୍ୟାଲୋ ଫ୍ରେଣ୍ଡସ୍, ଭାରତକୁ ଚମତ୍କାର ଦେଶ ଏମିତି ହିଁ କୁହାଯାଏ ନାହିଁ। ଆମ ଦେଶରେ ଏମିତି କିଛି ମନ୍ଦିର ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଦକ୍ଷିଣ ଭାରତର ଏକ ମନ୍ଦିର ବିଷୟରେ ଜାଣିବା। କୁହାଯାଉଛି ଯେ ଏଠାକାର ମୂର୍ତ୍ତିର ଆକାର ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ଏହି ମନ୍ଦିର ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଅଟେ ଏବଂ ଏଠାରେ ଅବସ୍ଥିତ ନନ୍ଦୀଙ୍କ ପ୍ରତିମୂର୍ତ୍ତି ଦିନକୁ ଦିନ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ଏପରିକି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ମଧ୍ୟ ନିଜେ ଏହା ନିଶ୍ଚିତ କରିଛନ୍ତି। ତେବେ ଆସନ୍ତୁ, ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଅବସ୍ଥିତ ଏହି ମନ୍ଦିରର ନାମ ହେଉଛି ଶ୍ରୀ ୟଙ୍ଗତି ଉମାମହେଶ୍ୱର ମନ୍ଦିର। ଏହି ମନ୍ଦିର ବିଷୟରେ କୁହାଯାଉଛି ଯେ ଏଠାରେ ଥିବା ନନ୍ଦୀଙ୍କ ଆକାର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ରାସ୍ତାରେ ଥିବା କିଛି ସ୍ତମ୍ଭକୁ ହଟାଇ ଦିଆଯାଇଛି। ନନ୍ଦୀ ଚାରିପାଖରେ ଥିବା ଅନେକ ସ୍ତମ୍ଭକୁ ଗୋଟିଏ ପରେ ଗୋଟିଏ ଭାଙ୍ଗିବାକୁ ପଡୁଛି। ତେବେ ମନ୍ଦିର ଇତିହାସ କ'ଣ ଅଟେ? ବୈଷ୍ଣବ ପରମ୍ପରା ଅନୁଯାୟୀ ଏହି ମନ୍ଦିର ନିର୍ମାଣ କରାଯାଇଛି। ଏହାକୁ ପଞ୍ଚଦଶ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶର ରାଜା ହରିହର ବୁକ୍କାରାୟ ନିର୍ମାଣ କରିଥିଲେ। ଏହି ମନ୍ଦିର ହାଇଦ୍ରାବାଦ ଠାରୁ 308 କିଲୋମିଟର ଏବଂ ବିଜୟୱାଡ଼ା ଠାରୁ 359 କିଲୋମିଟର ଦୂରରେ ଅବସ୍ଥିତ, ଯାହା ପ୍ରାଚୀନ କାଳର ପଲ୍ଲବ, ଚୋଲ, ଚାଲୁକ୍ୟ ଏବଂ ବିଜୟନଗର ଶାସକଙ୍କ ପରମ୍ପରାକୁ ପ୍ରତିଫଳିତ କରିଥାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ଏହି ମନ୍ଦିର ସମ୍ମୁଖରେ ଅବସ୍ଥିତ ନନ୍ଦୀଙ୍କ ପ୍ରତିମୂର୍ତ୍ତି ପୂର୍ବରୁ ବହୁତ ଛୋଟ ଥିଲା। ବୈଜ୍ଞାନିକମାନେ କହୁଛନ୍ତି ଯେ ପ୍ରତି 20 ବର୍ଷରେ ନନ୍ଦୀଙ୍କ ପ୍ରତିମୂର୍ତ୍ତି 1 ଇଞ୍ଚ ବଢ଼ୁଛି। ସେମାନେ ବିଶ୍ୱାସ କରନ୍ତି ଯେ ପ୍ରତିମୂର୍ତ୍ତିଟି ଯେଉଁ ପଥର ଦ୍ୱାରା ନିର୍ମିତ ହୋଇଛି, ତାର ପ୍ରକୃତି ବିସ୍ତାର ପ୍ରାୟ। ଏହାପରେ ଜାଣିବା ମନ୍ଦିର ସ୍ଥାପନା କେବେ ହେଇଥିଲା। ବିଶ୍ୱାସ କରାଯାଏ, ମନ୍ଦିର ସ୍ଥାପନା ଋଷି ଅଗସ୍ତ୍ୟ କରିଥିଲେ। ସେଠାରେ ପ୍ରଭୁ ଭେଙ୍କଟେଶ୍ୱରଙ୍କ ଏକ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ନିର୍ମାଣ କରିବା ବେଳେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିବା ହେତୁ ମନ୍ଦିର ପ୍ରତିଷ୍ଠାନକୁ ଅଧାରୁ ବନ୍ଦ କରିବାକୁ ପଡ଼ିଲା। ଏଥିରେ ନିରାଶ ହୋଇ ଅଗସ୍ତ୍ୟ ଋଷି ଭଗବାନ ଶିବଶଙ୍କରଙ୍କ ତପସ୍ୟା କରିବାକୁ ଲାଗିଲେ। ଏହାପରେ ଶିବଶଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଥିଲେ ଯେ ଏଠାରେ ତାଙ୍କ ମନ୍ଦିର ନିର୍ମାଣ କରିବାକୁ ଉପଯୁକ୍ତ ହେବ। ଏବଂ ଏଠାରେ ସ୍ଥାନୀୟ ଲୋକମାନେ ଏକ କିମ୍ବଦନ୍ତୀ ବିଷୟରେ କହନ୍ତି ଯେ ଯେତେବେଳେ ଅଗସ୍ତ୍ୟ ଋଷି ତପସ୍ୟା କରୁଥିଲେ, କାଉମାନେ ଆସି ତାଙ୍କୁ ହଇରାଣ କରୁଥିଲେ। ଏଥିରେ କ୍ରୋଧିତ ହୋଇ ଋଷି କାଉମାନଙ୍କୁ ଅଭିଶାପ ଦେଇଥିଲେ ଯେ ସେମାନେ ଆଜିଠାରୁ ଏଠାରେ କେବେ ଆସିପାରିବେ ନାହିଁ। କାଉକୁ ଶନିଦେବଙ୍କ ବାହନ ବୋଲି କୁହାଯାଉଥିବାରୁ ଏଠାରେ ଶନିଦେବ ମଧ୍ୟ ବାସ କରନ୍ତି ନାହିଁ। ଏଠାରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପରେ ବିରାଜମାନ କରିଛନ୍ତି ଏବଂ ଏହି ପ୍ରତିମାକୁ ଗୋଟିଏ ପଥରରେ ଖୋଦନ କରାଯାଇ ନିର୍ମାଣ କରାଯାଇଛି। ବୋଧହୁଏ ଏହା ହେଉଛି ପ୍ରଥମ ମନ୍ଦିର, ଯେଉଁଠାରେ ଭଗବାନ ଶିବଙ୍କୁ ଶିବଲିଙ୍ଗ ଆକାରରେ ନୁହେଁ, ବରଂ ଏକ ପ୍ରତିମୂର୍ତ୍ତି ଭାବରେ ପୂଜା କରାଯାଏ। କିନ୍ତୁ ମନ୍ଦିର ସବୁଠାରୁ ବଡ଼ ରହସ୍ୟ ଏହା ଯେ ନନ୍ଦୀଙ୍କ ପ୍ରତିମୂର୍ତ୍ତି କେମିତି ବଢ଼ୁଛି ଏବଂ ବଢ଼ିବା ପଛରେ ଏହାର ରହସ୍ୟ କ'ଣ? କିନ୍ତୁ ଆଜି ମଧ୍ୟ ବୈଜ୍ଞାନିକମାନଙ୍କ ପାଖରେ ଏହାର ଉତ୍ତର ନାହିଁ। ଆଜି ମଧ୍ୟ ଏହି ରହସ୍ୟ ସୁଲଝା ଯାଇପାରେ ନାହିଁ। ହୁଏତ ଭବିଷ୍ୟତରେ ଏହି ରହସ୍ୟ ସୁଲଝା ଯାଇପାରେ, କିନ୍ତୁ ଆଜି ମଧ୍ୟ ଏକ ରହସ୍ୟ ଅଟେ।